ବର୍ଷା ରଖିଛନ୍ତି କଳା ଟଙ୍କା। ପ୍ରତ୍ୟେକ ସରକାରୀ ଦସ୍ତାବିଜରେ ଅଛି ବର୍ଷାଙ୍କ ଭିନ୍ନ ଭିନ୍ନ ନାମ। ବର୍ଷା ଟିକସ ଫାଙ୍କିଥିବାର ଆସିଛି ଅଭିଯୋଗ। ଅଭିଯୋଗ ଆଣିଛନ୍ତି ସାଂସଦ ତଥା ବର୍ଷାଙ୍କ ସ୍ୱାମୀ ଅନୁଭବ ମହାନ୍ତି। ଓଲିଉଡ଼ ଷ୍ଟାର ବର୍ଷା ଓ ଅନୁଭବଙ୍କ ବିବାଦ ଅନ୍ତ ଘଟିବାର ନା ନେଉନି। ଇଡିର ଦ୍ୱାରସ୍ଥ ହେଲେ ସ୍ୱାମୀ ଅନୁଭବ ମହାନ୍ତି। ପୂର୍ବରୁ ମଧ୍ୟ ବର୍ଷାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ହେଲେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଫେରାଦ ହୋଇଛନ୍ତି ସାଂସଦ ତଥା ସ୍ୱାମୀ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଅଭିଯୋଗ କରିଛନ୍ତି, ସରକାରୀ ଦସ୍ତାବିଜରେ ବର୍ଷାଙ୍କ ଯେଉଁ ଡକୁମେଣ୍ଟ ରହିଛି ସବୁ ମିଛ, ଯେମିତିକି ଆଧାର card, voter card, PAN card ଏବଂ ବ୍ୟାଙ୍କରେ ଥିବା ଖାତା ସବୁ ମିଛ। କେଉଁଥିରେ ବର୍ଷା ଲେଖା ହୋଇଛି ତ ଆଉ କେଉଁଥିରେ ଭର୍ଷା ଲେଖା ହୋଇଛି। ଏମିତିକି ବର୍ଷା କଳା ଟଙ୍କା ରଖିଥିବା ଅଭିଯୋଗ ଆଣିଛନ୍ତି ସ୍ୱାମୀ ଅନୁଭବ ମହାନ୍ତି। ବର୍ଷା କଳା ଟଙ୍କା ରଖିଛନ୍ତି କି ନାହିଁ, ଇଡିର ତଦନ୍ତ ପରେ ଜଣାପଡ଼ିବ। Bureau report, A1 Odia.